ଅର୍ଚ୍ଚନାଙ୍କୁ ଜେଲ୍ରେ ହେବ ଜେରା। ଅର୍ଚ୍ଚନା ନାଗକୁ ଜେଲ୍ ଭିତରେ ଜେରା ପାଇଁ ସଜବାଜ ହେଉଛି। ଏନେଇ ହାଇକୋର୍ଟଙ୍କର ଅନୁମତି ସକାଶେ ପୋଲିସର ଉଦ୍ୟମ ମଧ୍ୟ ଜାରି ରହିଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜେଲ୍ରେ ଜେରା ଯୋଜନା କରାଯାଉଛି। ପୋଲିସ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତ ଅର୍ଚ୍ଚନାଙ୍କୁ ଜେଲ୍ରେ ଜେରା ହୋଇପାରେ, ପୋଲିସ ପକ୍ଷରୁ ଏ ପ୍ରସ୍ତୁତି ମଧ୍ୟ ହେଉଛି। ଏନେଇ କୋର୍ଟଙ୍କର ଅନୁମତି ସକାଶେ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଥିବାର ବା ପୋଲିସର ମଧ୍ୟ ପ୍ରସ୍ତୁତି ରହୁଥିବାର ସୂଚନା ଆସି ପହଞ୍ଚୁଛି। ଯେହେତୁ ଇଏ ସମ୍ବେଦନଶୀଳ ଘଟଣା, ତେଣୁ ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରାଯିବାର ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଆଲୋକ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋକ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ଯେ ଜେଲ୍ରେ ହିଁ ଜେରା କରାଯିବ ଅର୍ଚ୍ଚନାଙ୍କୁ? ଏ ବାବଦରେ ପୋଲିସର ପ୍ରସ୍ତୁତି କ'ଣ? ପୋଲିସ ସୂତ୍ରରୁ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ହଁ, ନିହାତି। ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଅର୍ଚ୍ଚନାକୁ ଜେଲରେ ଜେରା ହେବା ପାଇଁ ବର୍ତ୍ତମାନ ଯୋଜନା ଯାହା ସବୁ ଜଣାପଡୁଛି, ବିଶେଷ ସୂତ୍ର ଜଣାପଡୁଛି ଏବଂ ଜେଲକୁ ଯାଇ ତାକୁ ପୋଲିସ ପଚରାଉଚରା କରିବ ବୋଲି ଗୋଟେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଏବଂ ପୁଲିସ ଏଥିପାଇଁ ସଜବାଜ ମଧ୍ୟ ହେଲେଣି କି ତାକୁ ଜେଲରେ ଯାଇ ଅଧିକ ତାଠୁ ତଥ୍ୟ ଆଦାୟ କରିବେ। ତେବେ ଜେଲରେ କାହିଁକି ଜେଲରେ ତାଙ୍କୁ ପଚରା ଉଚରା କରାଯାଏ? ଏଇଥିପାଇଁ କି ପୁଲିସ ତେବେ ଯଦି ଜେଲରେ ଯାଇକି ତାକୁ ପଚରା ଉଚରା କରିପାରେ କି ତାଠୁ ଅଧିକ କିଛି ତଥ୍ୟ ଆଦାୟ କରିବା ପାଇଁ ପୋଲିସ ଚାହୁଁଛି। ତଥ୍ୟ ଆଦାୟ କରିବା ହେଲେ ପୁଲିସକୁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅନୁମତି ନେବାକୁ ପଡିବ, କୋର୍ଟରୁ ନେବାକୁ ପଡିବ ଏବଂ କୋର୍ଟକୁ ଏଥିପାଇଁ ପୁଲିସ ଆଇଦର ଲିଖିତ ଆକାରରେ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି କିମ୍ବା ଅନୁମତି ମାଗିପାରନ୍ତି। ତେଣୁ ପୁଲିସକୁ ପଚାରିବାକୁ ହେଲେ ତାକୁ ଥାନାକୁ ନେଲେ ଅଡୁଆ ହେଇପାରେ, ସୁରକ୍ଷା ଦୃଷ୍ଟିକୋଣରୁ ଅଡୁଆ ହେଇପାରେ, କିଛି ଅସୁବିଧା ହେଇପାରେ। କିନ୍ତୁ ତେଣୁ ପୁଲିସ ତାକୁ ବହୁତ ମାପି ଚୁପି ତାର ପଦକ୍ଷେପ ନେବ ବୋଲି ଯାହା ଜଣାପଡୁଛି। ତେଣୁ ଅଧିକ ଅନୁସନ୍ଧାନ କରିବା ପାଇଁ ଗୋଟେ ପଟ ସଜବାଜ ପୁଲିସ କହୁଥିଲା ବେଳେ ତାକୁ ଜେଲ ଭିତରକୁ ଯାଇ ପୋଲିସ ପଚରାଉଚରା କରିବ ଏବଂ ତାଠୁ ତଥ୍ୟ ନେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଯାହା ସୂଚନା ମିଳୁଛି। ତେବେ କଣ ସେଇ ତଥ୍ୟ ଯାହାକୁ ପୁଲିସ ତାଠୁ କାଢିବା ପାଇଁ ଚାହୁଁଛି? କାହିଁକି ନା ଏ କ୍ରାଇମ ସିଣ୍ଡିକେଟ ପଛରେ କିଏ, ଯୋଉଟା କି ଏପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହିଁ ଏବଂ ପୁରା ଏଇ ଯୋଉ ହନି ଟ୍ରାପ ରେ କେତେ ଜଣଙ୍କର ଇନଭଲଭମେଣ୍ଟ ଥିଲା ସେଟା ମଧ୍ୟ ଏପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହିଁ ଏବଂ ଯୋଉ କେତେ ଟଙ୍କା ଆଦାୟ କରାଯାଇଛି ହନି ଟ୍ରାପରେ, କେତେ ଲୋକଙ୍କୁ ଟ୍ରାପ କରାଯାଇ ତାଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରାଯାଇଛି, ଏ ତଥ୍ୟ ମଧ୍ୟ ପୋଲିସ ପାଖରେ ନାହିଁ। ତେଣୁ ପୁଲିସ ଏଇ ତଥ୍ୟ ଦିଗରେ ଅଧିକ ଅନୁସନ୍ଧାନ କରିବା ପାଇଁ ଦାବି ହଉଛି ବିଭିନ୍ନ ବର୍ଗରୁ ଏବଂ ଗୋଟିଏ ପଟ ରାଜନୈତିକ ମାନେ ତୁମ୍ବି ତୋଫାନ ମଧ୍ୟ ହେଲାଣି କି କୋଉଠି ନା କୋଉଠି ପୁଲିସ ଜାଣିଶୁଣି ଘଟଣାଟାକୁ ଚପେଇ ଦେବା ପାଇଁ ଚାହୁଁଛି, କାହିଁକି ନା ଏଥିରେ ହାଇଫାଇ ଏବଂ ହାଇ ପ୍ରୋଫାଇଲ ଲୋକଙ୍କର ଯେହେତୁ ଲିଙ୍କ ଆସୁଛି, ତେଣୁ ପୁଲିସ ଅଧିକ ଅନୁସନ୍ଧାନ କରୁନାହିଁ। ତେଣୁ 8ରୁ 10 ଦିନ ଭିତରେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯେହେତୁ ତଦନ୍ତ ଆଗଉ ନାହିଁ, ତେଣୁ ଗୋଟେ ସନ୍ଦେହ, ସାଧାରଣ ଗୋଟେ ସନ୍ଦେହ ଉପୁଜୁଛି କି ପୁଲିସ ଚୁପ୍ ରହିବା ପଛର ରହସ୍ୟ କଣ ଏବଂ ତଦନ୍ତ ନ ଆଗେଇବା ପଛର ରହସ୍ୟଟି କଣ। ତେଣୁ କୋଉଠି ନା କୋଉଠି ପୁଲିସ ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ କି ପୁଲିସ ତାକୁ ଜେଲ ଭିତରକୁ ଯାଇକି ଅଧିକ ପଚରାଉଚରା କରିପାରନ୍ତି। ତେବେ ଏ ପଚରାଉଚରା ଲୋକ ଦେଖାଣିଆ କିମ୍ବା ନା ଏଇଟା ଗୋଟେ ଆଇୱା, ଏଇଟା ମଧ୍ୟ ଗୋଟେ ସନ୍ଦେହ। ତେଣୁ ଦେଖିବାର କଥା କି କେବେ ପୁଲିସ ଅନୁମତି ମାଗୁଛି ଏବଂ କେବେ ଯାଇକି ତାକୁ ଜେଲ ଭିତରେ ଜେରା କରୁଛି ନା ନାହିଁ।
କିନ୍ତୁ ଏମିତି ଆଲୋକ, ଅନେକ ସମ୍ବେଦନଶୀଳ ଘଟଣା ଘଟିଛି ରାଜ୍ୟରେ, ଯାହାକୁ ନେଇକରି ଅନେକ ସମୟରେ ପୋଲିସ ମଧ୍ୟ ଏ ବାବଦରେ ପ୍ରୟାସ କରେନି ବା କୋର୍ଟରେ ଆବେଦନ କରେ ନାହିଁ ବା ନିବେଦନ କରେ ନାହିଁ ଯେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଜେଲରେ ହିଁ ଜେରା କରାଯିବ।
ପୋଲିସ ଷ୍ଟେସନ I ବୁଝୁନାହାନ୍ତି।
ଆଲୋକ,
ହ୍ୟାଲୋ ଆଜ୍ଞା, ହ୍ୟାଲୋ।
ଆଲୋକ, ଶୁଣିପାରୁଛନ୍ତି? ଏମିତି ଅନେକ ସମ୍ବେଦନଶୀଳ ଘଟଣା ଘଟିଛି ଯୋଉଠି ଅନେକ ହାଇ ପ୍ରୋଫାଇଲ ନେତା ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କର ସମ୍ପୃକ୍ତି ଥାଏ ଏବଂ ସମସ୍ତ ଅଭିଯୁକ୍ତ ଯେଉଁମାନେ ଥାଆନ୍ତି ତାଙ୍କୁ ମଧ୍ୟ ଜେରା କରାଯାଏ ଜେଲରେ। ଏମିତି ବି ତ
ନିହାତି ଭାବରେ ଅଧିକାଂଶ ପୂର୍ବରୁ ମଧ୍ୟ ଆମେ ଦେଖାଯାଇଛି କି ଯୋଉଠି ସେନ୍ସିଟିଭ କେସ୍ ଥାଏ, ଗୋଟେ ହାଇ ପ୍ରୋଫାଇଲ କେସ୍ ଥାଏ, ସେଇ ସବୁ କ୍ଷେତ୍ରରେ ସେନ୍ସିଟିଭ କେସ୍ ଥାଏ, ହାଇ ପ୍ରୋଫାଇଲ କେସ୍ ଥାଏ, ସେଇ ସବୁ ଜାଗାରେ ଅଧିକ ଅନୁସନ୍ଧାନ ପାଇଁ ପୁଲିସ ସତର୍କତା ଅବଲମ୍ବନ କରିଥାଏ ଏବଂ ପୁଲିସ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଯୋଜନା କରିଥାଏ। ତେଣୁ ମେ ବି ଜଣାପଡୁଛି କି ଅଧିକ ଯେହେତୁ ଅନୁସନ୍ଧାନ ପାଇଁ ଚାପ ମାନେ ସୃଷ୍ଟି ହେଲାଣି, ବିଭିନ୍ନ ଦିଗରୁ ମାନେ ପ୍ରଶ୍ନ ଉଠୁଛି କି ପୁଲିସ କାହିଁକି ତଦନ୍ତ କରୁନି, ପୁଲିସ କାହିଁକି ତଦନ୍ତକୁ
ତ ଇଏ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି ଯେ ପୋଲିସ ପ୍ରକୃତରେ ପ୍ରେସର ବା ଚାପରେ ଏଭଳି କରିବାକୁ ଚାହୁଁଛି ନା ପ୍ରକୃତରେ ଅଧିକ ତଥ୍ୟ, ଯେହେତୁ ଇଏ ସମ୍ବେଦନଶୀଳ ଘଟଣା, ବହୁତ ହାଇ ପ୍ରୋଫାଇଲ ନେତା ମନ୍ତ୍ରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ ବା ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଏମାନଙ୍କର ସମ୍ପୃକ୍ତିର କଥା ସାମ୍ନାକୁ ଆସୁଛି ବା ଅଭିଯୋଗ ଆସୁଛି, ସେଇଥିପାଇଁ ପୋଲିସ ଏଭଳି ଏକ ଆବେଦନ କରିବାକୁ ଚାହୁଁଛି ବା ପ୍ରସ୍ତୁତି କରୁଛି। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଫିସର, ଆମ ସହିତ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଭଳି ନିଷ୍ପତ୍ତି ପଛରେ କ'ଣ କାରଣ ହୋଇଥାଇପାରେ?
କଣ ନିଷ୍ପତ୍ତି ହେଇଛି?
ପୋଲିସ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଚିନ୍ତା କରୁଛି ଯେ କୋର୍ଟରେ ଆବେଦନ ହୁଏତ କରାଯାଇପାରେ। ଚର୍ଚ୍ଚା ବର୍ତ୍ତମାନ ଜୋରଦାର ଯେ ଅର୍ଚ୍ଚନା ନାଗକୁ ପୋଲିସ ଚାହୁଁଛି ଯେ ଜେଲରେ ହିଁ ଜେରା କରାଯିବା ଉଚିତ।
ହଁ, ବେଶ ବେଶ ବେଶ, ହଁ ବୁଝିଲି।
ଆଜ୍ଞା।
ଅର୍ଚ୍ଚନା ନାୟକକୁ ପୋଲିସ ଜେଲରେ ଭିତରେ ଜେରା କରିବାକୁ ଯୋଉ ପଦକ୍ଷେପ ନେବାକୁ ଯାଉଛି, ସେ ଗୋଟେ ହଉଛି ଠିକ ପଦକ୍ଷେପ। ଏଇଥିପାଇଁ ଠିକ ଯେ ଅର୍ଚ୍ଚନା ନାୟକକୁ ବାହାରକୁ ଅଣାଗଲେ ବର୍ତ୍ତମାନ ଆପଣ ତ ଜାଣନ୍ତି, ମୁଁ ଜାଣେ, ସମସ୍ତେ ଜାଣନ୍ତି ଯେ ଯେପରି ଭାବରେ ସେ ଲୋକଲୋଚନରେ ଏଇ କଥାଟି ପ୍ରଚାରିତ ହେଇଛି ଏବଂ ଲୋକମାନେ ଯେପରି ଭାବରେ ସମସ୍ତେ ମାନେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଆଗକୁ କଣ ହବ, ଆଗକୁ କଣ ହବ ଜାଣିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଅର୍ଚ୍ଚନା ନାଗ ବାହାରିଲା ମାତ୍ରେ ସେ ଯୋଉଠିକି ତାକୁ ପୁଲିସ ନବ, ସେ ଗାଡିକି ଘେରିବେ, ସେ ଥାନାକୁ ଘେରିବେ, ସେ ଜାଗାକୁ ଘେରିବେ। ତେଣୁ ପୁଲିସର କାମ କରିବା ସମ୍ଭବପର ହବନି। ତେଣୁ ପୁଲିସର କାମ ଲୋକଲୋଚନର ଲୋକ ଭିଡରୁ ରକ୍ଷା ପାଇବା ପାଇଁ ପୁଲିସ ଏପରି ଏକ ପଦକ୍ଷେପ ନେଇଛି। ସେ ଯଦି କୋର୍ଟରେ ଜେଲର ମାଜିଷ୍ଟ୍ରେଟଙ୍କର ଅନୁମତି ନେଇ ଜେଲଖାନାକୁ ଯାଇ ତାଙ୍କର ଜମାନବନ୍ଦୀ ନିଏ ବା ତାଙ୍କୁ ପଚରା ଉଚରା କରେ, ସେ ମୁଁ ଭାବୁଛି ବୋଧେ ସବୁଠୁ ଭଲ ପଦକ୍ଷେପ ହବ।
ଓକେ, ତ ଇଏ ଭଲ ପଦକ୍ଷେପ ହବ। ଇଏ ପ୍ରକୃତରେ ଚାପରେ ନା ପୋଲିସ ପ୍ରକୃତରେ କିଛି ବାଧା ସୃଷ୍ଟି ହବ? ଯେମିତି ଆପଣ କେତୋଟି କାରଣ ଦର୍ଶାଇଲେ, ସେସବୁ କାରଣକୁ ଦେଖିକିରି ଏଭଳି ଏକ ନିଷ୍ପତ୍ତି ପୋଲିସ ପକ୍ଷରୁ ନିଆଯାଉଛି ନା ପ୍ରକୃତରେ କିଛି ଚାପ ମଧ୍ୟ ଥାଇପାରେ?
ନା, ଏଥିରେ କିଛି ଚାପର ସମ୍ଭାବନା ଆଦୌ ନାହିଁ। କାରଣ ପୁଲିସ ଜେରା କରିବ ଜଣକୁ, ଏଇଟା ହଉଛି ଜେରା କରିବାର ସ୍ଥାନ। ଜେରା କରିବା ସ୍ଥାନଟା ଗୋଟେ ସେତେବେଳେ ବାହାରେ ଧରନ୍ତୁ ଲୋକ ଗର୍ଜନ କରୁଥିବେ, ବହୁତ ଲୋକ ଗଦା ହେଇଥିବେ ସେଠି, ଡାଉନ ଡାଉନ, ଜିନ୍ଦାବାଦ ମୁର୍ଦାବାଦ ଚାଲିଥିବ। ତେଣୁ ଗୋଟେ
ସ୍ଥାନ ବେଳେ ବେଳେ ଚାପରେ ବି ପରିବର୍ତ୍ତନ ହୋଇଥାଏ ନା?
ନା, ଚାପରେ ନୁହେଁ, କେବଳ ପରିବର୍ତ୍ତନ ସ୍ଥାନ ହୁଏ ଯୋଉଠି ସୁବିଧା ପାଇଁ। ଯେତେବେଳେ ତଦନ୍ତର ସୁବିଧା ପାଇଁ ଆଇନଗତ ଭାବରେ ଯୋଉ ସ୍ଥାନକୁ ନିଆଯାଇ ପାରିବ ସେଇଠିକି ନିଆଯିବାର ବ୍ୟବସ୍ଥା କରାଯାଉଛି। ଜେଲଖାନା ହଉଛି ଗୋଟେ ଆଇନ ସମ୍ମତ ସ୍ଥାନ ଯୋଉଠି ପୁଲିସ ତାକୁ ନେଇକି ଜେରା କରିପାରିବ।
ଆଚ୍ଛା, ତ କିନ୍ତୁ ଏଭଳି ଏକ କ୍ଷେତ୍ରରେ ସବୁବେଳେ ସନ୍ଦେହ ପୋଲିସ ଉପରକୁ ଯାଏ ଏବଂ ଯିବା ମଧ୍ୟ ସ୍ୱାଭାବିକ, କାରଣ ନଜିର ବି ରହିଛି। ଅନେକ ସମୟରେ ଯେତେବେଳେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର ନାଁ ସଂଶ୍ଳିଷ୍ଟ ଥାଏ ବା ନାଁ ସାମ୍ନାକୁ ଆସିଥାଏ, ସେଭଳି କ୍ଷେତ୍ରରେ ପୋଲିସ ଟିକେ ଚାପଗ୍ରସ୍ତ ହୋଇଥାଏ।
ସେଟା ଆପଣଙ୍କର ମତ, ମୁଁ କିନ୍ତୁ ଆପଣଙ୍କ ମତ ସହିତ ଏକମତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ହୁଏତ ଆମ ମତ ସହିତ ସହମତି ଜାହିର କରିପାରୁନାହାନ୍ତି, କିନ୍ତୁ ଅନେକଙ୍କ ମତ ଯେହେତୁ ଇଏ ଏକ ହାଇ ପ୍ରୋଫାଇଲ କେସ୍, ସମ୍ବେଦନଶୀଳ ଘଟଣା ଏବଂ ବହୁତ ହାଇ ପ୍ରୋଫାଇଲ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିବାର ଅଭିଯୋଗ ଆସୁଛି, ତେଣୁ ନିଶ୍ଚିତ ଭାବରେ ଏଭଳି କିଛି ପଦକ୍ଷେପ ନିଆଯାଉଥିବାର ଚର୍ଚ୍ଚା ଏବେ ସାଧାରଣରେ ହେଉଛି ଯେ ଜେଲରେ ବର୍ତ୍ତମାନ ତାଙ୍କୁ ଅର୍ଚ୍ଚନା ନାଗକୁ ଜେରା କରାଯିବାର ଖବର ଆସି ପହଞ୍ଚୁଛି। ପୋଲିସ ହୁଏତ ଏଭଳି ଏକ ପଦକ୍ଷେପ ଆଗାମୀ ସମୟରେ ନେଇପାରେ, କୋର୍ଟରେ ଏ ବାବଦରେ ଆବେଦନ କରାଯାଇପାରେ ଯେ ଅର୍ଚ୍ଚନା ନାଗକୁ ଅଧିକ ତଥ୍ୟ ଓଗାଳିବା ପାଇଁ ଜେଲ୍ ଭିତରେ ଜେରା କରିବା ପାଇଁ ଅନୁମତି ମାଗିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରୁଛି। ଏଭଳି ପ୍ରସ୍ତୁତିରେ ପୋଲିସ ବର୍ତ୍ତମାନ ଅଛି, ଏଭଳି ଏକ ସୂଚନା ଆସି ପହଞ୍ଚୁଛି।